କରୋନା ଯୋଗୁଁ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ଯାଇଛି। ବଲାଙ୍ଗୀରରୁ 1, କଟକରୁ 2, ଗଜପତିରୁ ଜଣେ, ଗଞ୍ଜାମରୁ 3, ନୟାଗଡ଼ରୁ 1, ରାୟଗଡ଼ାରୁ 2 ଜଣଙ୍କର ଜୀବନ ଯାଇଛି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 400 ଅତିକ୍ରମ କରି 409ରେ ପହଞ୍ଚିଲାଣି। ରାଜ୍ୟର କରୋନା ଜନିତ ମୋଟ ମୃତକଙ୍କ ଭିତରୁ କେବଳ ଅଗଷ୍ଟ ମାସର 23 ଦିନ ଭିତରେ 223 ଜଣଙ୍କର ମୃତ୍ୟୁ ହୋଇଛି। ଏହି 23 ଦିନରେ କେବଳ ଗଞ୍ଜାମ ଜିଲ୍ଲାରେ 74 ଜଣଙ୍କର ଜୀବନ ଗଲାଣି।